ମହାନଦୀରେ ପାଣି ବଢ଼ିବା ପରେ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଝନକା। ମୁଣ୍ଡଳିରେ ଜଳସ୍ତର ସ୍ଥିର। ହୀରାକୁଦରୁ 24ଟି ଗେଟ୍ରେ ଛଡ଼ାଯାଉଛି ପାଣି। ଚିନ୍ତା ବଢ଼ାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱରର ଭୋଗରାଇ, ବାଲିଆପାଳ ଅଞ୍ଚଳର ଅନେକ ଗାଁ ଜଳମଗ୍ନ। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ଖୋର୍ଦ୍ଧାର ତଳିଆ ଅଞ୍ଚଳରେ ପଶିଲା ବନ୍ୟାଜଳ। ଫୁଲୁଛି ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଏବଂ ଦୟା ନଦୀ। ସେଭଳି ଜଗତସିଂହପୁର କୁଜଙ୍ଗ ବ୍ଲକର ଅନେକ ଲୋକ ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ପୁଣି ବର୍ଷା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଦାଦନର ଦୁଃଖ, ଓମାନରେ କାମ କରୁଥିବା ବେଳେ ଖଲିକୋଟ ଯୁବକଙ୍କର ମୃତ୍ୟୁ। ମୃତଦେହ ଗାଁକୁ ଫେରିବା ଏବଂ ସହାୟତା ପାଇଁ ପରିବାରର ଆକୁଳ ନିବେଦନ। କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲାଇସେନ୍ସ ସମ୍ପର୍କରେ ଆସନ୍ତା ମାସରେ ନିଷ୍ପତ୍ତି। ଅକ୍ଟୋବର 5ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ କମିଟି ବୈଠକ। ଭାରତ ବାୟୋଟେକ୍ ପକ୍ଷରୁ ଉପସ୍ଥାପନ ହେବ ତିନୋଟି ପର୍ଯ୍ୟାୟର କ୍ଲିନିକାଲ ଡେଟା। ଟିକାକରଣରେ ଭାରତର ବିଶ୍ୱ ରେକର୍ଡ। ଗୋଟିଏ ଦିନରେ 2 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଇତିହାସ ସୃଷ୍ଟି କଲା ଭାରତ। 130 ଦିନର ସଂଗ୍ରାମ ପରେ ଉତ୍ତରପ୍ରଦେଶର ବିଶ୍ୱାସ ସୈନିକକୁ ମିଳିଲା ନୂଆ ଜୀବନ। କୋଭିଡ ପଜିଟିଭ ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ଚାଲିଥିଲା ଚିକିତ୍ସା। ସଂକ୍ରମଣ ଯୋଗୁଁ ପ୍ରଭାବିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉଥରେ ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି। ଆସନ୍ତା ମାର୍ଚ୍ଚ 31 ଯାଏଁ ତାରିଖ ବଢ଼ିଲା ସମୟସୀମା। କୋଭିଡ ମହାମାରୀକୁ ଦୃଷ୍ଟି ଆଗରେ ରଖି ଅର୍ଥ ମନ୍ତ୍ରାଳୟର ନିଷ୍ପତ୍ତି। ଏବଂ କର୍ତ୍ତବ୍ୟନିଷ୍ଠା ଏବଂ ମାନବିକତାର ଅନନ୍ୟ ନିଦର୍ଶନ। ବାଲିଗୁଡ଼ାରେ ଶବକୁ କାନ୍ଧ ଦେଇ ପାହାଡ଼ ତଳକୁ ଆଣିଲେ ତଦନ୍ତକାରୀ ଥାନା ଅଧିକାରୀ। ପଚି ସଢ଼ି ଯାଇଥିବା ଶବକୁ ବୋହିବାକୁ ଅମଙ୍ଗ ହେଲେ ପରିବାର ଏବଂ ସମ୍ପର୍କୀୟ।